ବାତ୍ୟା ଫୋନି ସାଧାରଣ ଜୀବନକୁ ଅସ୍ଥିରତା ମଧ୍ୟକୁ ଠେଲି ଦେଇଛି। ଯେଉଁଭଳି ଭାବରେ ବାତ୍ୟା ଫୋନି ଆସିଲା ଏବଂ ବିଦ୍ୟୁତ କଟ୍ ହୋଇଗଲା, ଲୋକଙ୍କ ପାଖରେ ବିଜୁଳି ନାହିଁ ଏବଂ ଯାହାର ପ୍ରଭାବ ଦେଖିବାକୁ ମିଳିଲା ଦୈନନ୍ଦିନ ଜୀବନ ଉପରେ, ଯାହାଫଳରେ କି ଲୋକଙ୍କ ପାଖରେ ପିଇବା ପାଇଁ ପାଣି ନାହିଁ, ଅନ୍ୟପଟେ ମୋବାଇଲରେ ଚାର୍ଜ ନାହିଁ ଏବଂ ଟର୍ଚ୍ଚ ଲାଇଟ୍ ଯାହା ରହିଛି ସେଥିରେ ମଧ୍ୟ ଚାର୍ଜ ନାହିଁ। ଏପରି ସ୍ଥଳରେ ଜଣେ ବ୍ୟକ୍ତି ଯିଏକି ସାମ୍ନାକୁ ଆସିଲେ ଏବଂ ସହାୟତାର ହାତ ବଢ଼ାଇଛନ୍ତି, ତାକୁ ନେଇ ବେଶ ଚର୍ଚ୍ଚା ଆଲୋଚନା କରାଯାଉଛି। ଯଦି ଆଲୋଚନା କରିବା, ପ୍ରତାପ ସାହୁ ଯିଏକି ବର୍ତ୍ତମାନ ସମୟରେ ଜନସେବାରେ ନିଜକୁ ଉତ୍ସର୍ଗ କରିଛନ୍ତି ଏବଂ ଯେଉଁଭଳି ଭାବରେ ଘରରୁ ଘରକୁ ବୁଲି ମୋବାଇଲକୁ ଚାର୍ଜ କରୁଛନ୍ତି ଏବଂ ତା ସହିତ ଟର୍ଚ୍ଚ ଲାଇଟ୍କୁ ଚାର୍ଜ କରୁଛନ୍ତି। ପାଖାପାଖି 2000 ମୋବାଇଲ ଏବଂ 1000ରୁ ଉର୍ଦ୍ଧ୍ୱ ଟର୍ଚ୍ଚ ଲାଇଟ୍କୁ ଚାର୍ଜ କରିଛନ୍ତି ସେ। ବାତ୍ୟା ଫୋନି ସାଧାରଣ ଜନଜୀବନକୁ ଅସ୍ଥିରତା ଯେଉଁଭଳି ଭାବେ ଠେଲି ଦେଇଛି, ବାତ୍ୟାର ବିଭୀଷିକା ଆଗରେ ହାଇଟେକ୍ ଯୁଗ ଏକ ପ୍ରକାର ଅସହାୟ ହୋଇଯାଇଛି। ମୋବାଇଲ, ବିଦ୍ୟୁତ ସେବା ସହିତ ଏତେ ମାତ୍ରାରେ ଆମେ ଜଡ଼ିତ ହୋଇଯାଇଥିଲେ ଯେ ବାତ୍ୟା ଫୋନି ଆମକୁ ଏହାର ବାସ୍ତବତା ସହିତ ପରିଚୟ କରାଇଛି ଏବଂ ଗତ 12 ଦିନ ହେଲା ବାତ୍ୟା ଫୋନି ପ୍ରଭାବିତ ଅଞ୍ଚଳରେ ବିଦ୍ୟୁତ ସେବା ସ୍ୱାଭାବିକ ହୋଇପାରିନାହିଁ। ନିଜର ମୋବାଇଲ ଏବଂ ଚାର୍ଜ ଲାଇଟ୍କୁ ଚାର୍ଜ କରିବା ପାଇଁ ଲୋକମାନେ ଡହଳ ବିକଳ ହେଉଥିବା ସମୟରେ ସେମାନଙ୍କ ନିକଟରେ ପହଞ୍ଚିଛନ୍ତି ପ୍ରତାପ ସାହୁ। ଦେବଦୂତ ସାଜି ସେମାନଙ୍କ ନିକଟରେ ପହଞ୍ଚିଛନ୍ତି। କେବଳ ଭୁବନେଶ୍ୱର ନୁହେଁ, କଟକ, ପୁରୀ, ଖୋର୍ଦ୍ଧା ସହିତ ସମସ୍ତ ଗଳି କନ୍ଦିରେ ସେ ପହଞ୍ଚିଛନ୍ତି ଏବଂ ଆପଣ ଯାହା ଦେଖିପାରୁଛନ୍ତି, ନିଜ ବାଇକ୍ର ପଛରେ ଏକ ଜେନେରେଟରକୁ ଲଗାଇ ପ୍ରତି ଗଳି କନ୍ଦିରେ ବୁଲୁଛନ୍ତି ପ୍ରତାପ। ଲୋକମାନଙ୍କର ମୋବାଇଲ, ଛୋଟ ଛୋଟ ଚାର୍ଜ ଲାଇଟ୍କୁ ଚାର୍ଜ କରୁଛନ୍ତି ଜେନେରେଟର ସାହାଯ୍ୟରେ। ଏପର୍ଯ୍ୟନ୍ତ 2000ରୁ ଅଧିକ ମୋବାଇଲ ଏବଂ 1000ରୁ ଅଧିକ ଚାର୍ଜ ଲାଇଟ୍କୁ ଚାର୍ଜ କରିସାରିଛନ୍ତି। ସେଥିପାଇଁ ତାଙ୍କୁ କେତେକ ସ୍ଥାନରେ ମଧ୍ୟ ପ୍ରଶଂସା ଶୁଣିବାକୁ ମିଳୁଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ସମୟରେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ନିଜେ ପ୍ରତାପ ସାହୁ, ଯିଏକି ସମାଜସେବୀ। ପ୍ରତାପ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଶ୍ରୀଯୁକ୍ତ ସାହୁ, ଏଠି ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟ ଯାହାକି ବିଦ୍ୟୁତ ସହିତ ଆମେ ପୁରାପୁରି ଜଡ଼ିତ ଏବଂ ସମସ୍ତ କାର୍ଯ୍ୟ ଆମର ବିଦ୍ୟୁତ ଦ୍ୱାରା ହିଁ ହୋଇଥାଏ। ଯେହେତୁ ଫୋନି ଆସିଲା ଏବଂ ବିଦ୍ୟୁତ କଟ୍ ହୋଇଗଲା, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। କାହାର ମୋବାଇଲରେ ଚାର୍ଜ ନାହିଁ, କାହା ଘରେ ପାଣି ନାହିଁ, ତ କାହାର ଟର୍ଚ୍ଚ ଲାଇଟ୍ ଯାହା ରହୁଛି ତାହା ସେଥିରେ ମଧ୍ୟ ଚାର୍ଜ ସରିଗଲା। ଏପରି ସ୍ଥଳରେ ଆପଣ ଘରରୁ ଘର ବୁଲି ଲୋକଙ୍କୁ ଜେନେରେଟର ସାହାଯ୍ୟରେ ସେମାନଙ୍କର ମୋବାଇଲକୁ ଚାର୍ଜ କରିଛନ୍ତି। ତେବେ ଏହା ପୁରାପୁରି ଫ୍ରି ଅଫ୍ କଷ୍ଟ କରିଛନ୍ତି ନା ଏଥିପାଇଁ କିଛି କଷ୍ଟ ମଧ୍ୟ ଚାର୍ଜ କରିଛନ୍ତି?
ନାଇଁ, ଏଇଟା ହେଉଛି ପୁରା ଫ୍ରି ଅଫ୍ କଷ୍ଟ। ଆ ଦେହରେ କୌଣସି କାହାକୁ ଅର୍ଥ ଦେବାକୁ ପଡ଼ିବ ନାହିଁ, କୌଣସି ଏକ ପଇସା ଦେବାକୁ ପଡ଼ିବ ନାହିଁ। ଏବଂ ଯେଉଁମାନେ ଚାର୍ଜ କରିବାକୁ ଆସିବେ, ସେମାନେ ବିନା ଦ୍ୱିଧାରେ ବା କୌଣସି ମନରେ ସଙ୍କୋଚ ନ ରଖି ସେମାନେ ସିଧା ଆସିବେ। ଆପଣ ଦେଖିଥିବେ, ବାତ୍ୟା ସମୟରେ ବହୁତ ଲୋକ ଚାର୍ଜ କରିଛନ୍ତି 30 ଟଙ୍କା, 40 ଟଙ୍କା, 50 ଟଙ୍କା ଦେଇକି। ମୁଁ ନିଜେ ବି ଦେଖିଛି, 4 ତାରିଖ ଦିନ ରାତିରେ ଆପଣଙ୍କର ଏଗାରତଲା ଛକରେ ଜଣେ ମୋଟର ସାଇକେଲ ଲଗେଇ ଚାର୍ଜ କରୁଥିଲା ଏବଂ ସେଠି ଫୋନ୍ ଗୋଟାକ 40 ଟଙ୍କା, 50 ଟଙ୍କା ପର୍ଯ୍ୟନ୍ତ ସେ ନେଉଥିଲା। ମୋତେ ଭାରି ଦୁଃଖ ଲାଗିଥିଲା। ଏବଂ ଯେତେବେଳେ ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି, ଆମେ ତାକୁ ସାହାଯ୍ୟର ହାତ ବଢ଼ାଇବା ପରିବର୍ତ୍ତେ ଯଦି ସେମାନଙ୍କ କତିରୁ ମାନେ ଅଧିକା ଅର୍ଥ ବା ଯଦି 10 ଟଙ୍କା ନେଇଥାନ୍ତା ଠିକ୍ ଅଛି, ସେ 40 50 ଟଙ୍କା ନେଇକି ଯେଉଁ ଅଧିକା ଅର୍ଥ ନେଇକି ଯେଉଁ ଚାର୍ଜ କରୁଛି, ସେଇଟା ମୋତେ ଭାରି ବାଧିଥିଲା। ଏବଂ ମୁଁ ମଧ୍ୟ 3 ତାରିଖ ସରିଲା, ବାତ୍ୟା ସରିଲା ବା ଫନି ସରିଲା ପରେ ମୁଁ 4 ତାରିଖ ସକାଳୁ ମୋ ନିଜ ମୋଟର ସାଇକେଲରେ, ନିଜ ଜେନେରେଟରରେ ଧରି ପୁରା ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ଆପଣଙ୍କର ପିପିଲି, ଧଉଳି ପଞ୍ଚାୟତ ଠାରୁ ଆରମ୍ଭ କରି ଏପଟେ ଜୟଦେବ ଆଉ ଏପଟେ ଖୋର୍ଦ୍ଧା, ଭୁବନେଶ୍ୱର ବହୁ ଜାଗାରେ ମଧ୍ୟ ମୁଁ ବୁଲିଛି। ଏବଂ ଜୟଦେବ ବିହାର, ଆଚାର୍ଯ୍ୟ ବିହାର ଯେଉଁ ଛକ ଗୁଡ଼ିକ ଅଛି, ସେ ଛକ ଗୁଡ଼ିକ ମଧ୍ୟ ମୁଁ ଛିଡ଼ା ହେଇକି ସମସ୍ତଙ୍କୁ ଡାକିଛି, ଯାହାର ମୋବାଇଲ ଚାର୍ଜ ଦରକାର ସେମାନେ ଖୁସିରେ ଆସି ଚାର୍ଜ କରନ୍ତୁ। ଏବଂ ମୋ ପାଖରେ ପାଖାପାଖି 30ଟି ପଏଣ୍ଟ ଥାଏ। ମୁଁ 30 ଜଣଙ୍କୁ ଏକା ଆଟ୍ ଏ ଟାଇମ୍ ସହର ଗୁଡ଼ିକ, ମନେକର ଜୟଦେବ ବିହାର ଛକରେ ଛିଡ଼ା ହେଲି କି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛିଡ଼ା ହେଲି, ସେଠି ତ ଆଉ କେଉଁଠି କନେକ୍ଟେଡ଼ ଆସିବନି, ସେଠି ମୁଁ 30 ଜଣଙ୍କୁ ଆଟ୍ ଏ ଟାଇମ୍ ଚାର୍ଜ ଦେଇପାରିବି। ଏବଂ ଯେଉଁ ଗାଁ ଗହଳି ଗଲି, ସେ ଗାଁ ଗହଳିରେ ମଧ୍ୟ ସେମାନେ ବହୁତ କନେକ୍ଟର ଲଗେଇଲେ, 50 100 ଠାରୁ ଆରମ୍ଭ କରି ଯେତେ ସଂଖ୍ୟାରେ।
ଶ୍ରୀଯୁକ୍ତ ସାହୁ, ଆମେ ଯଦି ଆଲୋଚନା କରିବା, ଆପଣ କଟକ, ପୁରୀ, ଖୋର୍ଦ୍ଧା ବୁଲିଛନ୍ତି, ତା ସହିତ ଗାଁ ଗହଳି ଏବଂ ଗଳିକନ୍ଦି ମଧ୍ୟ ବୁଲିଛନ୍ତି। ଲୋକଙ୍କୁ ଜେନେରେଟର ସାହାଯ୍ୟରେ ମୋବାଇଲରେ ଚାର୍ଜ କରାଉଛନ୍ତି ଏବଂ ଯେଉଁ ଟର୍ଚ୍ଚ ଲାଇଟ୍ ରହିଛି ତାକୁ ମଧ୍ୟ ଚାର୍ଜ ଯୋଗାଇ ଦେଇଛନ୍ତି ଏହି ବାତ୍ୟା ଫନି ପରେ। ତେବେ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ଏହାକୁ ଲୋକମାନେ କେମିତି ଗ୍ରହଣ କରିଛନ୍ତି ଏବଂ ଲୋକମାନେ କ'ଣ କହିଛନ୍ତି ଆପଣଙ୍କୁ ଏହାପରେ?
ନାଇଁ, ଖାଲି ଟର୍ଚ୍ଚ ଆଉ ମୋବାଇଲ ନୁହେଁ, ଛୋଟ ଛୋଟ ଯେଉଁ ଇନଭର୍ଟର ଅଛି ସେଗୁଡ଼ା ମଧ୍ୟ ଚାର୍ଜ କରାଯାଉଛି। ଆଉ ମୁଁ ଯେତେ ଜାଗା ଯାଇଛି, ପାଖାପାଖି ସବୁ ଜାଗାରେ ଲୋକମାନେ ଆଗ୍ରହର ସହର ଆସିଛନ୍ତି, କେହି କେହି ବିରୋଧ କରିନାହାନ୍ତି। ମୁଁ ଦୁଇ ତିନି ଜାଗା ଖାଲି ଛୋଟିଆ ଉଦାହରଣ ଦେବି। ଯେତେବେଳେ ଧଉଳି ପଞ୍ଚାୟତ ଯାଇଥିଲି, କିଛି ଲୋକ କହିଲେ, ତମେ ଏନଜିଓ ତରଫରୁ ଆସିଛ କି, ସରକାର ତରଫରୁ ଆସିଛ କି? ମୁଁ ମନା କରିଥିଲି, ମୁଁ କୌଣସି ସରକାର ନୁହେଁ କି ଏନଜିଓ ନୁହେଁ, ମୁଁ ନିଜେ ହେଉଛି ଗୋଟିଏ ବ୍ୟକ୍ତି ବିଶେଷ। ମୋର ଇଚ୍ଛା ହେଲା ଏଇ କାମ କରିବା ପାଇଁ, ମୁଁ ଆସିଛି ଆପଣମାନଙ୍କୁ ସୁବିଧା ଯୋଗାଇ ଦେବା। ତାପରେ ଆପଣ ଦେଖିବେ, ସେ ଏରିଆରେ ପାଖାପାଖି 100ରୁ ଅଧିକ ଟର୍ଚ୍ଚ। ଆଉ ମୋତେ ପଚାରିଥିଲେ କ'ଣ କ'ଣ ଆଦେହରେ ଚାର୍ଜ ହେଇପାରିବ। ମୁଁ କହିଲି ଛୋଟ ଛୋଟ ଇନଭର୍ଟର, ଟର୍ଚ୍ଚ ଆଉ ମୋବାଇଲ ଚାର୍ଜ ହେଇପାରିବ। ସେମାନେ ବହୁ ସଂଖ୍ୟାରେ ଆଣିଥିଲେ ଏବଂ ମୁଁ ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଥିଲି ଯେ ଆପଣମାନେ ନିଜେ ଯଦି ଅଧିକ କର୍ଡ଼ ଅଛି, ଆପଣମାନେ ଲଗେଇକି ଯେତେ ସଂଖ୍ୟାରେ ଲଗେଇକି ଆପଣମାନେ ନେଇପାରିବେ। ଏବଂ ସେମାନେ ନେଇଥିଲେ ଏବଂ ଶହ ଶହ ସଂଖ୍ୟାରେ ସେଠି ଛୁଆ ପିଲାଠାରୁ ଆରମ୍ଭ କରି, ବୟସ୍କ ଲୋକଠାରୁ ଆରମ୍ଭ କରି, ଯୁବକଠାରୁ ଆରମ୍ଭ କରି, ମା ମାନଙ୍କଠାରୁ ଆରମ୍ଭ କରି ସମସ୍ତେ ଆସିକି ସମସ୍ତେ ଶାନ୍ତିରେ ବସିକି ସେ ଜାଗାରେ ସେମାନେ ଚାର୍ଜ କରିଥିଲେ ଏବଂ ବହୁତ ଶାନ୍ତି ମୋତେ ସେଠି ମିଳିଥିଲା ଏବଂ ସେଠି ଗୋଟେ ଖୁସି ମୋତେ ମିଳିଥିଲା। ମୋତେ ଜଣେ ଭାଇ ଆସି କହିଲା ଧଉଳି ପଞ୍ଚାୟତରେ, ଭାଇ, ମୁଁ ଆପଣ ତ ଏଠି ଆମର ପାଣି ନାହିଁ, ଆଉ ମୁଁ ଟ୍ୟୁବୱେଲ୍ରୁ ଟିକେ ଥଣ୍ଡା ପାଣି ଆଣିଛି, ଆପଣ ଟିକେ ପିଇ ଦିଅନ୍ତୁ। ମୁଁ ଯେହେତୁ ଖରା ଥାଏ, ବହୁତ ଗରମ ହେଉଥାଏ, ମୁଁ ଯେତେବେଳେ ଧରିକି ତାକୁ ପିଇବା ପାଇଁ ବାହାରିଛି, ମୁଁ ସେ ଯେତେବେଳେ ପାଟିକି ନେଇଛି, ସେଇଟା ଥଣ୍ଡା ପାଣି ନଥିଲା, ସେ ଆପଣଙ୍କର ଲେମ୍ବୁ ଲୁଣ ମିଶା ପାଣି, ଯେଉଁଟାକି କହନ୍ତି ସରବତ ଥିଲା। ମୋତେ ଭାରି ଖୁସି ଲାଗିଥିଲା, ଇଏ ମୋତେ ଥଣ୍ଡା ନଳକୂଅର ଥଣ୍ଡା ପାଣି କହି ମୋତେ ସେ ଦେଇଛନ୍ତି, ମୁଁ ଥଣ୍ଡା ପାଣି ହିସାବରେ ତାକୁ ଧରିଛି। ତାପରେ ସେଠୁ ଗୋଟେ ଛୋଟ ପିଲା ମଧ୍ୟ ଆସିଥିଲା। ରାତି ହେଇଯାଇଥିଲା, ରାତି ଯେତେବେଳୁ 9ଟା ଖଣ୍ଡେ ହେଇଯାଇଥିଲା। ଗୋଟେ ଛୋଟ ଛୁଆ ଆସି କହିଲା, ଅଙ୍କଲ, ମୋର ଆଜି ଚୁଟି ପଡ଼ିଛି ଆଉ ଆମ ଘରେ ଆଜି ପୁରୀ ତରକାରୀ ହେଇଛି, ଆପଣ ଟିକେ ଖାଇକି ଯିବେ। ମୁଁ ମନା କରିଥିଲି। ସମସ୍ତେ ସେଠି ମୋତେ ରିକ୍ୱେଷ୍ଟ କରିଥିଲେ ଯେ ନାଇଁ, ଟିକେ ପୁରୀ ତରକାରୀ ଆଜ୍ଞା, ଆପଣ ଆସୁଛନ୍ତି, ଆପଣ ଯଦି ଆମକୁ ଏତେ ସୁବିଧା ଯୋଗାଉଛନ୍ତି, କୌଣସି ବିନା ପଇସାରେ ତେଲ ଆପଣଙ୍କର, ସବୁ ଆପଣଙ୍କର। ଆଉ
କିନ୍ତୁ ଯେଉଁ ସୂଚନା ଆମ ପାଖରେ ରହିଛି ଶ୍ରୀଯୁକ୍ତ ସାହୁ, ବାତ୍ୟା ଫୋନିରେ ଆପଣଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି ଏବଂ ସରକାରଙ୍କ ପକ୍ଷରୁ ଯେଉଁ ଟଙ୍କା ମିଳିଥିଲା, ସେହି ଟଙ୍କାରେ ଆପଣ ତେଲ ପକାଇ ଜେନେରେଟର ସାହାଯ୍ୟରେ ଲୋକଙ୍କୁ ସେବା ଯୋଗାଇ ଆସୁଛନ୍ତି। ଏହା ଆପଣଙ୍କୁ କେତେ ଖୁସି ଦେଇଛି?
ନାଇଁ, ସେଇଟା ତ ମୋତେ ବହୁତ ଖୁସି ଦେଇଛି, ଆ ଦେହରେ କୌଣସି ସନ୍ଦେହ ନାହିଁ। ମୋର ନିଜର ବି ଯେଉଁ ମୁଁ ରହୁଛି ନୀଳାଦ୍ରି ବିହାର ବସ୍ତିରେ, ମୋ କାନ୍ଥ ସବୁ ଫାଟି ଯାଇଛି। ସରକାର ତରଫରୁ ମଧ୍ୟ ଏ ଯେଉଁ 2500 ଟଙ୍କା ଯେଉଁ ମିଳୁଛି, ମୋତେ ମଧ୍ୟ ମିଳିଥିଲା। ମୁଁ ସେଇ ପଇସାରେ ଆଜି ତିନି ଜାଗା ଯାଇଥିଲି। ଯେଉଁ ଜାଗା ଯାଇଥିଲି, ସେଇ ପଇସାରେ ମୁଁ ମଧ୍ୟ ଆଜି ତେଲ କିଣିଛି, କିରୋସିନ ତେଲ। ଏବଂ ସବୁ ଜାଗାରେ ସମାନ କିରୋସିନ ମିଳୁନି, କେଉଁଠି 40 ଟଙ୍କା ତ କେଉଁଠି 70 ଟଙ୍କା ତ କେଉଁଠି 80 ଟଙ୍କା, ଏଇଭଳିଆ ବି ପଇସା ନେଉଛନ୍ତି ସେମାନେ। ଆଉ ମୁଁ ମଧ୍ୟ ସେମାନେ ଖୁସିରେ ଦିଏ ସେମାନେ, ମୁଁ ବି କାହାକୁ କୁହେ ନା ଯେ ଏତେ ରେଟ୍ କାହିଁ ନେଉଛ। ଏବଂ ସେମାନେ ମଧ୍ୟ ଖୁସି ଖୁସିରେ ତେଲ ଦିଅନ୍ତି, କାହିଁକିନା ଏତେ ସଂଖ୍ୟାରେ ତେଲ ଯେଉଁ ଦରକାର ହେଉଛି, ମିନିମମ୍ ଦିନକୁ ଯଦି ମୁଁ 10 ଘଣ୍ଟା ଜେନେରେଟର ଚାଲୁଛି, 10 ଘଣ୍ଟା ହେଲେ ମଧ୍ୟ 7 ଲିଟର ପାଖାପାଖି ତେଲ ଦରକାର। ମୁଁ ତ ଗୋଟିଏ ଜାଗାରୁ କଲେକ୍ଟ କରିପାରିବିନି। ସେଥିପାଇଁ ଯେଉଁ ଏରିଆକୁ ଯାଉଛି, ସେଇ ଏରିଆରେ ତାଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ପଇସା ଦେଉଛି, ଆପଣ ମୋତେ ତେଲ ଦିଅନ୍ତୁ। ସେମାନେ ମଧ୍ୟ ଖୁସିରେ ପଇସା ନେଉଛନ୍ତି ଏବଂ ତେଲ ବି ମଧ୍ୟ ଦେଉଛନ୍ତି।
ତେବେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କେତୋଟି ମୋବାଇଲ ଚାର୍ଜ କରିଛନ୍ତି, କେତୋଟି ଟର୍ଚ୍ଚ ଲାଇଟ୍ ଚାର୍ଜ କରିଛନ୍ତି ଏବଂ କେତୋଟି ଇନଭର୍ଟର ଚାର୍ଜ କରିଛନ୍ତି?
ହଁ, ଯଦି ଆପଣ ଦେଖିବାକୁ ଯାଆନ୍ତି, ମୁଁ ତ ପୁରା ବହୁ ସଂଖ୍ୟାରେ ଏକାଥରେ 100 200 ଠାରୁ ଅଧିକା ଚାର୍ଜ କରାଯାଏ। ଏମିତି ପର୍ଟିକୁଲାର ମୋ ପାଖରେ ନାହିଁ। ଯଦି ଆପଣ ଫଟୋ ଦେଖିବେ, ମୁଁ ବି ଦେଖାଇ ଦେଇପାରିବି, ଆ ଦେହରେ କୌଣସି ସନ୍ଦେହ ନାହିଁ। ମୋ ଅନୁମାନ ହେଉଛି ପାଖାପାଖି 2000ରୁ ଅଧିକା ମୋବାଇଲ ଆଉ ଇନଭର୍ଟର, ଛୋଟ ଛୋଟ ଯେଉଁ ଇନଭର୍ଟର ଅଛି, ଇନଭର୍ଟର ବୋଧେ ଅତି କମ୍ରେ 100 200 300 ଚାର୍ଜ ହେଇଛି। କାହିଁକିନା ସେ ଇନଭର୍ଟର ଚାର୍ଜ କରିବାର ଦୁଇଟା କାରଣ ହେଉଛି, ଘରେ ରୋଷେଇ ବେଳେ କାମରେ ଆସିବ, ପିଲା ଯେଉଁ ଯାହା ଘରେ ବୟସ୍କ ଲୋକ ବା ସିନିୟର ସିଟିଜେନ୍ ଅଛନ୍ତି ଏବଂ ପିଲାମାନେ ଅଛନ୍ତି, ତାଙ୍କ ପାଖରେ ଲଗେଇବା ପାଇଁ କାମରେ ଆସିବ। ମୁଁ ସେଥିପାଇଁ ବେଶୀ ଇନଭର୍ଟର ଉପରେ ଗୁରୁତ୍ୱ ଦିଏ। ଆଜିକାଲି ତ ନେଟୱାର୍କ ନାହିଁ।
ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଯେହେତୁ ଲୋକଙ୍କ ପାଖରେ ବିଦ୍ୟୁତ ନାହିଁ, ତେଣୁ ଲୋକମାନେ ଯେଉଁଭଳି ଭାବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ ନିଜର ବାଇକ୍ ପଛପଟେ ଜେନେରେଟର ନେଇ ଲୋକଙ୍କୁ ସେହି ସେବା ଯୋଗାଇ ଦେଇଛନ୍ତି, ଯାହାକୁ ନେଇ ଅନେକ ମହଲରେ ଆପଣଙ୍କୁ ପ୍ରଶଂସା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପ୍ରତାପ ସାହୁ, ଯିଏକି ବର୍ତ୍ତମାନ ସମୟରେ ଏଭଳି ଏକ ଉଦାହରଣ ହୋଇ ସାମ୍ନାକୁ ଆସିଛନ୍ତି, ମାନବିକତାର ପରିଚୟ ଦେଇଛନ୍ତି ଏବଂ ଲୋକଙ୍କ ନିକଟରେ ସାହାଯ୍ୟର ହାତ ନେଇ ପହଞ୍ଚାଇଛନ୍ତି, ଯାହାକୁ ନେଇ ସବୁ ମହଲରେ ପ୍ରଶଂସା କରାଯାଉଛି।